ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, କମ୍ପ୍ଲିଟ୍ 3 ମାସ ପରେ ଆମର ଟୋଟାଲ୍ ପ୍ରୋସେସିଂ ୟୁନିଟ୍ର ଆଉ ଫ୍ୟାକ୍ଟ୍ରି ପଟର ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇଲି, କେତେ ବାଟ କ'ଣ କାମ ଯାଇଥିଲା। ତ ଆଜି 5 ଦିନ ପରେ ଫେର ଆଉଥରେ ମୁଁ ଫ୍ୟାକ୍ଟ୍ରିକୁ ଆସିଛି। ତ ଏବେ ସକାଳୁ ସକାଳୁ ଆମର ଧୀରେନ ବାବୁ ଆସିଗଲେଣି, ତ ଏବେ ତାଙ୍କର କାମରେ ଲାଗିଛନ୍ତି। ତ ମୋ କାମ ହେଉଛି ଆଜି ଫ୍ୟାକ୍ଟ୍ରି ପଟକୁ ଆପଣ ଦେଖିଥିଲେ ଯେଉଁ ୱିଣ୍ଡୋ ଆଉ ଆମର ଯେଉଁ ଡୋର୍ ଅଛି, ତାର ସବୁ ମେଜରମେଣ୍ଟ ଦିଆଯାଇଥିଲା। ଆମର ଗୋଟେ ପାଖରେ ଗୋଟେ ଫେବ୍ରିକେସନ୍ ସପ୍ ଅଛି, ତ ସେଠି ଯାଇକରି ମୁଁ ଆଉ କିଛି ସମୟ ପରେ ଯିବି, ଦେଖିବି ସେଠି କ'ଣ କାମ, କେତେ ବାଟ ସେ ସବୁ କରୁଛନ୍ତି। ଦେନ୍ ଆଜି ଆମେ ଚେଷ୍ଟା କରିବୁ ସବୁଯାକ ଗ୍ରିଲ୍ ଆଉ ୱିଣ୍ଡୋ ମାନେ ଡୋର୍ ଯେଉଁ ଅଛି ଆଜି ଫିଟିଂ କରିଦେବୁ। ତ ଏବେ ଟିକେ ଟିଫିନ୍ ଆଗେ କରିଦେବି, ଦେନ୍ ତାପରେ ଡାଇରେକ୍ଟ ଆପଣଙ୍କୁ ଦେଖାହେବି ଯାଇକରି ସପ୍ରେ, ମାନେ ଯେଉଁଠି ଆମର କାମ ଚାଲିଛି। ତ ଫାଇନାଲି ଏବେ ସେ ସପ୍ରେ ମୁଁ ପହଞ୍ଚି ସାରିଛି, ଯେଉଁଟାକି ଆମ ଫ୍ୟାକ୍ଟ୍ରିର ପାଖରେ ଅଛି ସେ ସପ୍ଟା। ତ ଆମର ରବି ଭାଇ ଯିଏ ହେଉଛନ୍ତି ଏଠିକାର ମିସ୍ତ୍ରୀ, ଯିଏକି ଆମର ଟୋଟାଲ୍ ଆମର ଗ୍ରିଲ୍ କାମଟା ନେଇଛନ୍ତି। ତ ସକାଳୁ ସକାଳୁ ଆମେ ପ୍ରକାଶ ଆସିକି ପୁରା ଜଗିକି ବସିଛି, କାମଟା ଯେମିତି ଆଜି ଜଲ୍ଦି ସରିଲେ ଆମେ ଯାଇକି ଫିଟିଂ କରିବୁ। ତ ଅଲରେଡ଼ି ଏଠି ଝରକା ଆମର ଟୋଟାଲ୍ 7ଟା ଝରକା ଲାଗିବ, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ସେପଟ ସାଇଡ଼୍ରେ ଆମର ଡୋର୍ କାମ ଚାଲିଛି, ଯେଉଁଟାକି 2ଟା ଡୋର୍ ଲାଗିବ ଫ୍ୟାକ୍ଟ୍ରିର, ଗୋଟେ ବ୍ୟାକ୍ ସାଇଡ଼୍ ଲାଗିବ ଆଉ ଗୋଟେ ମଝିରେ, ଯେଉଁଟାକି ଆମ ପ୍ରୋସେସିଂ ୟୁନିଟ୍କୁ ଯିବା ପାଇଁ ଯେଉଁ ବାଟଟା ଅଛି, ତ ସେଠି ଗୋଟେ ଲାଗିବ। ତ ଡୋର୍ କାମ ଚାଲିଛି। ଆଉ ଏପଟେ କିଛିଟା ଆମର ନେକ୍ସଟ ଯେଉଁ ଝରକା ଅଛି ପ୍ରୋସେସିଂ ୟୁନିଟ୍ର, ତାର ବି କିଛିଟା ପାଇଁ ରେଡ଼ି କରିକି ରଖୁଛନ୍ତି। ତ ଦେଖିବା, ଆଜି ଚେଷ୍ଟା କରିବା, ଯଦି ଆଜି ଭିତରେ ସବୁ ଆମର ଡୋର୍ ଆଉ ଗ୍ରିଲ୍ ଯଦି କାମ ସରିଯାଏ, ତାହେଲେ ଆଜି ଫିଟିଂ କରିଦେବୁ। ଫାଇନାଲି ଆମର ଏବେ ଯାହା ସବୁ ଫ୍ୟାକ୍ଟ୍ରିର ରିକ୍ୱାରମେଣ୍ଟ ଦରକାର ଥିଲା, ମାନେ ରେଲିଂ କାମ ପାଇଁ, ତ ଡୋର୍ ଆସିଗଲା ଆଉ ରେଲିଂ ବି ଆସିଗଲା, ମାନେ ଝରକାରେ ଯେଉଁ ଗ୍ରିଲ୍ ଲାଗିବ ସେଇଟା ବି ଆସିଗଲା। ତ ଏପଟେ ଆମର ଦେଖିପାରୁଥିବେ, ଏଇଟା ହେଉଛି ସେ ଡୋର୍ଟା, ଯେଉଁଟାକି ଆମର ପ୍ରୋସେସିଂ ୟୁନିଟ୍ ଆଉ ଫ୍ୟାକ୍ଟ୍ରିକୁ ଆସିବା ପାଇଁ ଯେଉଁ ବାଟଟା, ତ ଏଠି ଲାଗିବ। ଆଉ ଗୋଟେ ସେ କର୍ଣ୍ଣରରେ ଲାଗିବ, ଯେଉଁଟାକି ଆପଣ ଏକ୍ଜିଟ୍ ପାଇଁ, ଆମର ଯେଉଁ ଫ୍ୟାକ୍ଟ୍ରିର ଏକ୍ଜିଟ୍ ପାଇଁ ବ୍ୟାକ୍ ସାଇଡ଼୍ ଯେଉଁ ଗେଟ୍ଟା, ତ ସେଇଟା ସେଠି ରଖାହେଇଛି। ଆଉ ଆମର ରହିଲା ସେପଟେ ଯେତକ ଗ୍ରିଲ୍ ଆମର ଦେଖିପାରୁଥିବେ, ଝରକା ଯେତେଟା ସବୁ ଅଛି, ତା ପାଇଁ ଆମେ ସେଇ ଗ୍ରିଲ୍ଟା ସେଇଠି ଅନଲୋଡ଼ କରି ରଖିଦେଇଛୁ। ତ ଏବେ ଟାଇମ୍ ହେଲାଣି 1:30। ତ ଏବେ ଯିବା ଟିକେ ଲଞ୍ଚ କରିବା। ଦେନ୍ ଲଞ୍ଚ ସରିଲା ପରେ ସେ ଭାଇମାନେ ସବୁ ଆସିବେ, ତାଙ୍କର ସବୁ ଝରକା ସବୁ ଫିଟିଂ କରିବେ। ତ ଦେଖିବା ଆଗକୁ କ'ଣ ହେଉଛି। ଆଗେ ମୁଁ ଟିକେ ଲଞ୍ଚ କରିଦିଏ, ତାପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ଆଗକୁ କାମ ହେଉଛି। ଖାଇବାରେ ଆଜି ଭାତ ହେଇଛି ଆଉ ଏଇଟା ହେଉଛି ମୁଗ ଡାଲି, ଆଉ ଏଇଟା ହେଉଛି ଛୁଇଁ ଆଳୁ ଗୋଟେ ସୋରିଷ ଦିଆହେଇକି ତରକାରୀ ହେଇଛି। ତ ଏବେ ଯିବା ଟିକେ ଖାଇଦେବା, ଦେନ୍ ଖାଇସାରିଲା ପରେ ଦେଖେଇବି ଆପଣଙ୍କୁ କ'ଣ ଆଗକୁ କାମ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ତ ଏବେ ଲଞ୍ଚ ସରିଲା, ତ ଏବେ ଯିବା ଫ୍ୟାକ୍ଟ୍ରି ପଟକୁ। ତ ଆମର ସେ ଭାଇମାନେ ସବୁ ଆସିଗଲେଣି ଯିଏ ଆମର ଗ୍ରିଲ୍ ଫିଟିଂ କରିବେ। ତ ଚାଲନ୍ତୁ ଯିବା ଫ୍ୟାକ୍ଟ୍ରିକୁ, ଦେଖିବା ସେଠି କ'ଣ କାମ ଚାଲିଛି। କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମର ଏଇଟା ହେଉଛି ଫ୍ରଣ୍ଟ ପଟର ଝରକାଟା, ଯେଉଁଟାକି ଏବେ ସେ ମେଜରମେଣ୍ଟ କରିକି ଡ୍ରିଲ୍ କରିବା ଆରମ୍ଭ କରିସାରିଲେଣି। ତ 4ଟା ହୋଲ୍ ହେବ, ତା ଦେହରେ 6 ଇଞ୍ଚର ଗୋଟେ ସ୍କୋୟାର ରଡ଼୍ ପଶିବ, ଦେନ୍ ଝରକାକୁ ଫିଟିଂ କରିକି ତାକୁ ୱେଲ୍ଡିଂ ମାରିଦେବେ, ଯେଉଁଟାକି ଆମର ବଢ଼ିଆ ଫିନିସିଂ ହେଇଯିବ କାମଟା। ତ ଦେଖିବା ଆଗକୁ କ'ଣ କରୁଛନ୍ତି ସେମାନେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଫାଷ୍ଟ ଗ୍ରିଲ୍ ଆମର ଫ୍ରଣ୍ଟ ସାଇଡ଼୍ରୁ ଏବେ ୱେଲ୍ଡିଂ ମରା ହେଉଛି। ସୋ ଫାଇନାଲି ଆମର ଫ୍ରଣ୍ଟ ପଟରୁ କାମଟା ଆମେ ଷ୍ଟାର୍ଟ କଲୁ, ଯେଉଁଟାକି ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଗଲା। ତ ବହୁତ ସିମ୍ପଲ୍ ୱେରେ ଲଗା ହେଉଛି, ଯେଉଁଟାକି ଗୋଟେ 6 ଇଞ୍ଚର ରଡ଼୍କୁ 4ଟା ହୋଲ୍ କରିକି ତା ଭିତରେ ଇନସର୍ଟ କରାହେଉଛି, ଦେନ୍ ତାପରେ ସେ ରେଲିଂଟାକୁ ୱେଲ୍ଡିଂ କରିଦେଉଛନ୍ତି, ଯେଉଁଟାକି ବହୁତ ଇଜି ଆଉ ବହୁତ ସିମ୍ପଲ୍। ତ ଦେଖିପାରୁଥିବେ କେତେ ବଢ଼ିଆ ଫିନିସିଂ ଆସୁଛି। ତ ଏମିତି କରିକି ଗୋଟେ ଆଗେ ରାଇଟ୍ ସାଇଡ଼୍ରୁ ଲଗେଇ ଲଗେଇ ଯିବୁ, ଦେନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଲେଫ୍ଟ ସାଇଡ଼୍ଟା ଲଗେଇବୁ। ତ ଦେଖିବା ଯଦି ଆଜି କମ୍ପ୍ଲିଟ୍ ହେଇଯାଏ ଭଲ କଥା, ନହେଲେ ନାହିଁ କାଲି ସକାଳୁ ଫେରେ ଆଉଥରେ କାମ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ପାଖାପାଖି ଆମର ଲେଫ୍ଟ ସାଇଡ଼୍ର ଯେଉଁ ଆମର ଫ୍ୟାକ୍ଟ୍ରି ପଟର ରେଲିଂ କାମ, ମାନେ ଯେଉଁଟା ଆମର ଝରକାର ସବୁ ଫିଟିଂ ହେଇଗଲାଣି। ଆଉ ଏବେ ଚାଲିଛି ଆମର ରାଇଟ୍ ସାଇଡ଼୍ର କାମ ଚାଲିଛି ଏବେ। ତ ଦେଖିପାରୁଥିବେ ଏଇଠି ଚାଲିଛି ତାଙ୍କର ମିସ୍ତ୍ରୀ ଚଲେଇଛନ୍ତି କାମ। ତ ଦେଖିବା ଯଦି ଆଜି ଇଭିନିଂ ସୁଦ୍ଧା ଯଦି ହେଇଯାଏ ତ ଠିକ୍ ଅଛି, ନହେଲେ କାଲି ସକାଳେ ଆମେ ଷ୍ଟାର୍ଟ କରିବୁ। ଯଦି ବି ଅନ୍ଧାର ଭିତରେ ସେମାନେ କାମ କରିବାକୁ ଚାହାନ୍ତି ତାହେଲେ ଆମେ ହାଲୋଜିନ୍ର ବି ବ୍ୟବସ୍ଥା କରିଛୁ। ତ ଯଦି ସେ ଇଣ୍ଟରେଷ୍ଟ ହେବେ ତାହେଲେ ହାଲୋଜିନ୍ ବି ଲଗେଇଦେବୁ। ତ ଲାଇଟ୍ ହେଲେ ସେମାନେ କାମ ହେଇଯିବ। ବେଶୀ ନାହିଁ, ଆଉ 2ଟା ଝରକା ପରେ ଆମର ଆଜିର କାମଟା ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଫାଇନାଲି ଟାଇମ୍ ହେଲାଣି 6ଟା। ତ ଅଲରେଡ଼ି ସବୁ ଯାକ ଝରକା ଆମର ରେଲିଂ ସବୁ ଫିଟିଂ ହେଇଗଲାଣି। ବାକି ରହିଲା ଡୋର୍ ଫିଟିଂ ହେବ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ମୁଁ ଚାହୁଁଛି ଏଇଠି ଏଣ୍ଡ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।